ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଏହାର ଥିଓରି କ୍ଲାସ୍ ମଧ୍ୟ କରାଯାଇଛି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ବିଷୟରେ, ତାହା ଯଦି ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ଟିଚିଂ ଏପିସୋଡ଼ ବା ଏଜୁକେସନ୍ ଜେନେରାଲ ଆୱାରନେସ୍ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ସେମିତି ଆମେ NCFର ମଧ୍ୟ କ୍ଲାସ୍ କରାଯାଇଛି, ଅନ୍ୟ ମଧ୍ୟ କ୍ଲାସ୍ କରାଯାଇଛି, ତାହାକୁ ମଧ୍ୟ ଦେଖିପାରିବେ। ଯେକୌଣସି ଏକ୍ଜାମ୍ ଦେଉଛନ୍ତି ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ CT BEd ବା ଯେକୌଣସି ଟିଚିଂ ଏକ୍ଜାମ୍ ପାଇଁ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଠାରୁ କ୍ୱେଶ୍ଚନ୍ ଆସିଥାଏ ସିଲାବସ୍ରେ ନ ଦେଇଥିଲେ ମଧ୍ୟ। ତେଣୁ ଆରମ୍ଭ କରିବା। What is the full form of RTE? RTର full form କ'ଣ ଅଟେ? Right to education. ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବି ହେଇଯିବ ଏହାର ସଠିକ୍ answer, right to education. Next question ଦେଖିବା। In which article say that free and compulsory education to all child between 6 to 14 years? କେଉଁ ଆର୍ଟିକଲରେ ଲେଖାଯାଇଛି 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦେବା ପାଇଁ? କେଉଁ ଆର୍ଟିକଲରେ? ଆର୍ଟିକଲ 21 ଏରେ, 21 ଏରେ ଲେଖାଯାଇଛି ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦେବା ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which constitutional amendment act state has provide free and compulsory education of 6 to 14 years child? କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଅନୁସାରେ କ'ଣ 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଗଲା? ଏହାର ସଠିକ୍ ଆନ୍ସର୍ ହେବ 86 ଆମେଣ୍ଡମେଣ୍ଟ ଆକ୍ଟ। ଏବଂ ଏହା କେବେ ହେଇଥିଲା? 2002 ମସିହାରେ ହେଇଥିଲା 86 ଆମେଣ୍ଡମେଣ୍ଟ ଆକ୍ଟ। ଏବଂ ଏହାଦ୍ୱାରା 21 ଏ ଆର୍ଟିକଲରେ ଆଡ଼୍ କରାଗଲା ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ବିଷୟରେ ଏବଂ ଏହା ଗୋଟେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ରଖାଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which state RTE Act was first implemented? ଆମର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯେଉଁ ଅଛି ତାହା କେଉଁ ରାଜ୍ୟରେ ସର୍ବପ୍ରଥମେ ଇମ୍ପ୍ଲିମେଣ୍ଟ ହୋଇଥିଲା? କେଉଁ ଜାଗାରେ? ଉତ୍ତରପ୍ରଦେଶରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the full form of ECCE? ECCର full form କ'ଣ ଅଟେ? ଆର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ୍। ଏବଂ ଏହା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକଲ 45ରେ ଲେଖାଯାଇଛି ଆର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ୍। ଏବଂ ଏହାର ଆଧାରକୁ ନେଇକି କ'ଣ କରାଗଲା? ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦିଆଗଲା। 21 ଏ ଆର୍ଟିକଲରେ ଏହାକୁ ଫଣ୍ଡାମେଣ୍ଟାଲ ରାଇଟ୍ କରିଦିଆଗଲା। ଏହା ଥିଲା ଆମର ଗୋଟେ କ'ଣ DPSP ଥିଲା। DPSP ମାନେ କ'ଣ ଅଟେ? ଏହା ଆମର ଷ୍ଟେଟ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥାଏ, ଗଭର୍ଣ୍ଣମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥାଏ, କିନ୍ତୁ ଏହା ଯଦି ନ ମାନେ ଗଭର୍ଣ୍ଣମେଣ୍ଟ ତାହେଲେ କିଛି କରିପାରିବା ଆମେ ନାହିଁ। କିନ୍ତୁ ଏହି ଆର୍ଟିକଲ 21 ଏରେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ କରିଦିଆଯାଇଛି, ଏଥିପାଇଁ ଆମେ କେସ୍ କରିପାରିବା। ତେଣୁ ଏହାର ଆଧାରକୁ ନେଇକି ହିଁ କରାଯାଇଥିଲା, ଯେଉଁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯାଉଛି ଏହାର ଆଧାରକୁ ନେଇ କରାଯାଇଛି। When was RTE Act passed in the Lok Sabha? ଲୋକସଭାରେ କେବେ ପାସ୍ ହୋଇଥିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ? କେବେ? 4 ଅଗଷ୍ଟ 2009 ମସିହାରେ। RTE Act 2009 is based on which article of Constitution of India? କେଉଁ ଆର୍ଟିକଲକୁ ବେସ୍ କରି? ଆର୍ଟିକଲ 45। ଏହା ଆସିଥିଲା 2009 ମସିହାରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ, କିନ୍ତୁ 1 ଏପ୍ରିଲ 2010 ମସିହାରେ ଏହା କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per RTE Act 2009, primary school will available within the distance of dash kilometer. Primary school କେତେ ଡିଷ୍ଟାନ୍ସ ମଧ୍ୟରେ ରହିବା କଥା କୁହାଯାଇଥିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ଅନୁସାରେ? କେତେ? 1 କିଲୋମିଟର। ପ୍ରାଇମେରୀ ପାଇଁ 1 କିଲୋମିଟର ଏବଂ ଅପର ପ୍ରାଇମେରୀ ପାଇଁ 3 କିଲୋମିଟର। ପ୍ରାଇମେରୀ ମାନେ 1ରୁ 5, ପ୍ରଥମରୁ ପଞ୍ଚମ ଶ୍ରେଣୀ କ'ଣ କୁହାଯାଏ ପ୍ରାଇମେରୀ, 1 କିଲୋମିଟର ମଧ୍ୟରେ ରହିବା କଥା ଏବଂ ଅପର ପ୍ରାଇମେରୀ 3 କିଲୋମିଟର ମଧ୍ୟରେ ରହିବା କଥା କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Right to free and compulsory education of child 2009 came into force in the country from, ଅର୍ଥାତ୍ କେବେ କାର୍ଯ୍ୟକାରୀ ହେଲା ଏହା? କେବେ? 1 ଏପ୍ରିଲ 2010 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to RTE Act 2009, what should be the pupil teacher ratio between 1 to 10 year child? ଅର୍ଥାତ୍ ଟିଚର ଏବଂ ଷ୍ଟୁଡେଣ୍ଟଙ୍କର ରେସିଓ କେତେ ରହିବା କଥା? 1ରୁ 10 ଇୟର୍ ଚାଇଲ୍ଡ କୁହାଯାଇଛି। 1ରୁ 10 ଇୟର୍ ଚାଇଲ୍ଡ, ପ୍ରଥମରୁ ଦଶମ ଶ୍ରେଣୀ କୁହାଯାଇନି, 1ରୁ 10 ଇୟର୍ ଚାଇଲ୍ଡ କୁହାଯାଇଛି। ଅର୍ଥାତ୍ ପିଲାଟି କେତେ ପଢ଼ୁଥିବ? ପଞ୍ଚମ ଶ୍ରେଣୀ ପଢ଼ୁଥିବ। ତେଣୁ 1:30। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did the 86 amendment take place? ଅର୍ଥାତ୍ 86 amendment act କେବେ ହେଇଥିଲା? 2002 ମସିହାରେ ହେଇଥିଲା 86 amendment act. Next question ଦେଖିବା। According to Right to Education Act 2009, private school shall admit dash percent reservation for weaker section. Weaker section ମାନେ ST, SC, SEBC ବା weaker section ମାନଙ୍କ ପାଇଁ କେତେ ପରସେଣ୍ଟ ପ୍ରାଇଭେଟ୍ ସ୍କୁଲରେ ରିଜର୍ଭେସନ୍ ରହିବା କଥା? 25%, 25% ରହିବା କଥା କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Right to education has been implemented from which class to which class? କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହୋଇଥିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ? ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁଠିକି ଆମର ଫ୍ରି ଏବଂ କମ୍ପଲସରି ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବା 6ରୁ 14 ବର୍ଷ କୁହନ୍ତୁ। ରାଇଟ୍ ଟୁ ଏଜୁକେସନ୍ is a ଆମର କ'ଣ ଅଟେ? ଏହା ଗୋଟେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ। ଫଣ୍ଡାମେଣ୍ଟାଲ ରାଇଟ୍ କେଉଁ ଜାଗାରେ ଲେଖାଯାଇଛି? 12ରୁ 35 ଆର୍ଟିକଲରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାଯାଇଛି। ପାର୍ଟ ଥାର୍ଡ଼ରେ ଲେଖାଯାଇଛି। ଆମେରିକାରୁ ଏହାକୁ ନିଆଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The right to free and compulsory education 2009 on teacher, no teacher can be appointed for which of the following tasks? ଅର୍ଥାତ୍ ଟିଚର କେଉଁ ଜାଗାରେ କେଉଁ କାର୍ଯ୍ୟରେ ଲଗାଇବା କଥା ନୁହେଁ କୁହାଯାଇଥିଲା 2009 RTE act ଅନୁସାରେ? ସେନ୍ସସ୍, ଜନଗଣନାରେ ଲଗାଇବା ପାଇଁ କୁହାଯାଇଥିଲା, ଇନ୍ ଇଲେକ୍ସନ୍ ରିଲେଟେଡ୍ ଡ୍ୟୁଟିରେ ମଧ୍ୟ, ଡିଜାଷ୍ଟର ରିଲିଫ୍ ୱାର୍କରେ, କିନ୍ତୁ ପଲ୍ସ ପୋଲିଓ ୱାର୍କ ପ୍ରୋଗ୍ରାମରେ ଲଗାଇବା ପାଇଁ କୁହାଯାଇନଥିଲା। ତେଣୁ ଡି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per Right to Education Act 2009, minimum number of working hours per year for elementary teacher is? ଜଣେ ଇଲେମେଣ୍ଟାରୀ ଟିଚର ପାଇଁ ଗୋଟିଏ ବର୍ଷରେ କେତେ ରହିବା କଥା କୁହାଯାଇଥିଲା ୱାର୍କିଂ ଆୱାର୍ସ? କେତେ? 1000 ଘଣ୍ଟା। ପ୍ରାଇମେରୀ ପାଇଁ 800 ଘଣ୍ଟା ଏବଂ ଅପର ପ୍ରାଇମେରୀ ପାଇଁ 1000 ଘଣ୍ଟା। ତେଣୁ ଅପର ପ୍ରାଇମେରୀ କୁହାଯାଇଛି, ତେଣୁ 1000 ଘଣ୍ଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per Right to Education Act 2009, minimum number of working days per year for primary teacher is? Working days କୁହାଯାଇଛି ପ୍ରାଇମେରୀ ଟିଚର ପାଇଁ କେତେ? 200 ଦିନ। ସେମିତି ଅପର ପ୍ରାଇମେରୀ ପାଇଁ 220 ଦିନ। ପ୍ରାଇମେରୀ ପାଇଁ 200, ଅପର ପ୍ରାଇମେରୀ ପାଇଁ 220। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per Right to Education Act 2009, elementary school consist of? ଆମର ଇଲେମେଣ୍ଟାରୀ ସ୍କୁଲ କେତେରୁ କେତେ କୁହାଯାଇଥିଲା? କେତେ? ପ୍ରଥମରୁ ଅଷ୍ଟମ ଶ୍ରେଣୀକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many section are there in Right to Education Act 2009? କେତେଟି ସେକ୍ସନ୍ ଥିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ? 38ଟି, 38ଟି ସେକ୍ସନ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the full form of SMC? SMCର full form କ'ଣ ଅଟେ? School Management Committee. School Management Committee SMCର full form. ଏହି SMCରେ କେଉଁମାନେ ଥାନ୍ତି? ଯେଉଁ ପିଲାମାନେ ପଢ଼ୁଥାନ୍ତି, ତାଙ୍କର ବାପା ମା' ମାନେ ଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If SMC of a member of school is 16 members, then women members in the SMC will be? ଯଦି ଗୋଟିଏ ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ ଅଛନ୍ତି 16 ମେମ୍ବର୍ସ, ତାହେଲେ ମହିଳା ମେମ୍ବର କେତେ ରହିବା କଥା କୁହାଯାଉଥିଲା? 8 ଜଣ, 8 ଜଣ ରହିବା କଥା। ଯଦି 16 ଜଣ ଅଛନ୍ତି, ତାହେଲେ 8 ଜଣ ମହିଳା ମେମ୍ବର ରହିବା କଥା, 50%। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Right of Child to Free and Compulsory Education Act 2009 ensure the right to free education of differently able child. ଅର୍ଥାତ୍ ଆମର ଯେଉଁ 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯାଉଛି, ଏହା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ରଖାଯାଇଛି 21A ଆର୍ଟିକଲରେ 86 ଆମେଣ୍ଡମେଣ୍ଟ ଆକ୍ଟ 2002 ଅନୁସାରେ। କିନ୍ତୁ ଡିଫରେଣ୍ଟଲି ଏବୁଲ୍ ଅର୍ଥାତ୍ PH ଷ୍ଟୁଡେଣ୍ଟମାନଙ୍କ ପାଇଁ, ହ୍ୟାଣ୍ଡିକ୍ୟାପ୍ ଛାତ୍ରଛାତ୍ରୀମାନଙ୍କ ପାଇଁ କେତେ ଥିଲା? 6ରୁ 18 ବର୍ଷ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Right to Education Act 2009, how many hours per week do teacher in primary school have to work? ଅର୍ଥାତ୍ ଗୋଟିଏ ପ୍ରାଇମେରୀ ସ୍କୁଲରେ ପର୍ ୱିକ୍ରେ କେତେ ଘଣ୍ଟା ରହିବା କାର୍ଯ୍ୟ କରିବା କଥା କୁହାଯାଇଥିଲା? 45 ଘଣ୍ଟା, 45 hours including preparing hour. Next question ଦେଖିବା। According to Right to Education Act 2009, child of which age group is to be given free and compulsory education? କେଉଁ ଏଜ୍ ଗ୍ରୁପ୍? 6ରୁ 14 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। India is the dash country adopting the education is fundamental right. ଆମର ଏଜୁକେସନକୁ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ରଖାଯାଇଛି 21A ଆର୍ଟିକଲରେ। ଏହା ଆମ ଦେଶ କେତେ ଥିଲା? 135, 135ତମ ଦେଶ ଥିଲା ଯାହାକି ଏଜୁକେସନକୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ରଖାଗଲା। Education is mention under which list? ଆମର ଏଜୁକେସନକୁ କେଉଁ ଲିଷ୍ଟରେ ରଖାଯାଇଛି? କନକରେଣ୍ଟ ଲିଷ୍ଟ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? Concurrent list. Concurrent list ମାନେ କ'ଣ ଅଟେ? ଆମର ଷ୍ଟେଟ୍ ଲିଷ୍ଟରେ ଷ୍ଟେଟ୍ କାର୍ଯ୍ୟ କରିଥାଏ, ଲ ତିଆରି କରିଥାଏ। ଆମର ୟୁନିୟନ ଲିଷ୍ଟରେ ଆମର ସେଣ୍ଟର ଲ ତିଆରି କରିଥାଏ। ସେମିତି ଗୋଟେ କନକରେଣ୍ଟ ଲିଷ୍ଟ ଥାଏ। ସେ କନକରେଣ୍ଟ ଲିଷ୍ଟ ବିଷୟରେ ସେଭେନ୍ଥ ସିଡ୍ୟୁଲରେ ଆମର ଲେଖାଯାଇଛି ଏବଂ ଏଥିରେ କିଏ ତିଆରି କରିଥାଏ? ଆମର ଷ୍ଟେଟ୍ ମଧ୍ୟ ଏବଂ ସେଣ୍ଟର ମଧ୍ୟ କ'ଣ କରିଥାଏ? ଲ ତିଆରି କରିପାରିଥାନ୍ତି।
ସେମିତି ରେସିଡୁଆରୀ ପାୱାର ଥାଏ। ରେସିଡୁ ଆମେ ପଲିଟିରେ ଅଲରେଡ଼ି ପଢ଼ି ସାରିଛେ। ରେସିଡୁଆରୀ ପାୱାର ଏ ବିଷୟରେ କିଏ ଲ ତିଆରି କରନ୍ତି? ପାର୍ଲାମେଣ୍ଟ। ପାର୍ଲାମେଣ୍ଟ ପାଖରେ ଅଧିକାର ଅଛି କି ସେ ରେସିଡୁଆରୀ ପାୱାର ବିଷୟରେ ଲ ତିଆରି କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The RTE Act has been extended to whole of India except, କେଉଁ ଜାଗାରେ ଲାଗୁ ନଥିଲା? ଜାମ୍ମୁ ଏବଂ କାଶ୍ମୀରରେ। ଜାମ୍ମୁ ଏବଂ କାଶ୍ମୀରରେ କ'ଣ ଥିଲା? ଲାଗୁ ହୋଇନଥିଲା, କିନ୍ତୁ ବର୍ତ୍ତମାନ ଲାଗୁ ହୋଇଯାଇଛି। As per the provision of RTE Act, the nodal academic authority of the state will be? ଆମର ଷ୍ଟେଟ୍ରେ ନୋଡାଲ ଏକାଡେମିକ୍ ଅଥରିଟି କିଏ ଅଟେ? RTE Act ଅନୁସାରେ SCERT। Next question ଦେଖିବା। According to RTE Act 2009, a child of age 12 years who has never been to school is eligible for admission to dash class. ଅର୍ଥାତ୍ ଗୋଟିଏ 12 ବର୍ଷର ବାଳକଟି କ'ଣ ହେଇଛି? ସ୍କୁଲକୁ କେବେ ଯାଇନି, ସ୍କୁଲକୁ କେବେ ଯାଇନି, ସେ ଡାଇରେକ୍ଟ ଗଲା ସ୍କୁଲକୁ ଏବଂ କ'ଣ କରିଲା? ସେ ଆଡ଼ମିସନ୍ ପାଇଁ ଗଲା, କେବେ ସ୍କୁଲକୁ ଯାଇନି, ତାହେଲେ ସେ କେତେ ନମ୍ବର କ୍ଲାସ୍ରେ ଆଡ଼ମିସନ୍ କରିବ? 12 ବର୍ଷ ହେଇଛି ମାନେ ସେଭେନ୍ଥ କ୍ଲାସ୍ରେ। କୌଣସି ଏଜ୍ ଆପ୍ରୋପ୍ରିଏଟ୍ କ୍ଲାସ୍ରେ ଆଡ଼ମିସନ୍ କରିବା ପାଇଁ କୁହାଯାଇନଥିଲା। ଡାଇରେକ୍ଟ ପିଲାଟି ଗଲାବେଳେ ଯେତିକି ତାର ଏଜ୍ ଅଛି ତା ଅନୁସାରେ ଡାଇରେକ୍ଟ ତାହାକୁ ଆଡ଼ମିସନ୍ କରିଦେବା ପାଇଁ କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। For class 8, 3 has to be one teacher for every dash student. Sorry, 8 class 8ରେ ଜଣେ ଟିଚରରେ କେତେ ଜଣ ରହିବା କଥା ଷ୍ଟୁଡେଣ୍ଟ କୁହାଯାଇଥିଲା? କ୍ଲାସ୍ 8 କୁହାଯାଇଛି, ଅପର ପ୍ରାଇମେରୀ, ଅପର ପ୍ରାଇମେରୀ କୁହାଯାଇଛି, ତେଣୁ 35। ଜଣେ ଟିଚରରେ ଯଦି ପ୍ରାଇମେରୀ କୁହାଯାଏ ତାହେଲେ 1:30, ଅର୍ଥାତ୍ ଜଣେ ଟିଚରରେ 30 ଜଣ ଛାତ୍ର, ଅପର ପ୍ରାଇମେରୀରେ ଜଣେ ଟିଚରରେ 35 ଜଣ ଛାତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If a primary school has a total enrollment of 150 student, then how many teachers have to be provided by the government in that school? ଅର୍ଥାତ୍ ଯଦି ଗୋଟିଏ ସ୍କୁଲରେ ପ୍ରାଇମେରୀରେ କ'ଣ ଅଛନ୍ତି, 150 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ କେତେ ଜଣ ଟିଚର ରହିବା କଥା? କେତେ? ଯଦି ଆମେ ଏହାକୁ 30 ପଞ୍ଚେ 150, 5 ଜଣ, କିନ୍ତୁ 5 ଜଣ ନୁହେଁ, 6 ଜଣ ରହିବା କଥା, 5 ଜଣ ଟିଚର ଏବଂ ଜଣେ ହେଡ଼ମାଷ୍ଟର, ଯଦି 150ରୁ ଅଧିକ ହେଉଛନ୍ତି ତାହେଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If a teacher is not professionally qualified, after how many years of RTE implementation he will have to possess the required qualification? ଯଦି କୌଣସି ଟିଚର କ'ଣ କରିଛନ୍ତି, ସେ କ୍ୱାଲିଫିକେସନ୍ ନାହିଁ। ଆଗରୁ କ'ଣ ହେଉଥିଲା? ସିଟି କରିଦେଲେ ଡାଇରେକ୍ଟ ଟିଚର ପୋଷ୍ଟିଂ ହେଇଯାଉଥିଲା, ସିଟି କରିଦେଲେ ଡାଇରେକ୍ଟ ଟିଚର ହେଇଯାଉଥିଲେ। ସେହି ଟିଚରମାନଙ୍କ ପାଇଁ, କିଛି ଟିଚର ଅଛନ୍ତି, ସେହି ଟିଚରମାନଙ୍କ ପାଇଁ କ'ଣ କରାଗଲା? 5 ବର୍ଷ ମଧ୍ୟରେ ସେମାନେ କ'ଣ କରିବେ? OTET exam qualify କରିବା ପାଇଁ କୁହାଯାଇଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 5 years. The main objective of implementation RTE Act 2009 was? କ'ଣ ମେନ୍ ଅବଜେକ୍ଟିଭ୍ ଥିଲା? କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ଏହା ହିଁ କରାଯାଇଥିଲା, RTE Act 2009କୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the first official document on the right to education? Right to education ର ପ୍ରଥମ ଅଫିସିଆଲ ଡକୁମେଣ୍ଟ କୋଉଟା ଅଟେ? ରାମମୂର୍ତ୍ତି କମିଟି ରିପୋର୍ଟ 1990। ଏହା ହେଉଛି ତାର ପ୍ରଥମ official document, Ramamurthy committee report 1990। Next question ଦେଖିବା। Which of the following part of the Indian Constitution mention free and compulsory education of fundamental right? ଆମର ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦେବା ବିଷୟରେ ଆମର କେଉଁ ପାର୍ଟରେ ଲେଖାଯାଇଛି? ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ, ତେଣୁ ପାର୍ଟ ଥାର୍ଡ଼ରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the full form of NCPCR? NCPCR ର ଫୁଲ୍ ଫର୍ମ କ'ଣ ଅଟେ? National Commission for Protection of Child Rights. Important ଅଟେ, National Commission for Protection of Child Rights. Next question ଦେଖିବା। Who was the Prime Minister of India when RTE 2009 implementation in India? ଆମ ଦେଶରେ ଯେତେବେଳେ ରାଇଟ୍ ଟୁ ଏଜୁକେସନ୍ 2009କୁ ଲାଗୁ କରାଗଲା, ସେହି ସମୟରେ ପ୍ରଧାନମନ୍ତ୍ରୀ କିଏ ଥିଲେ? କିଏ? ମନମୋହନ ସିଂ। ମନମୋହନ ସିଂ ଥିଲେ, ଡକ୍ଟର ମନମୋହନ ସିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following provided Prohibited under RTE Act 2009? କେଉଁଟାକୁ ପ୍ରୋହିବିଟ୍ କରାଯାଇଥିଲା? ପ୍ରାଇଭେଟ୍ ଟ୍ୟୁସନ୍ ବାଇ ଟିଚର୍, ଟିଚର୍ ମାନେ ପ୍ରାଇଭେଟ୍ ଟ୍ୟୁସନ୍ କରିବା ପାଇଁ ଏହାକୁ ପ୍ରୋହିବିଟ୍ କରାଯାଇଥିଲା। କ୍ୟାପିଟେସନ୍ ଫିଜ୍, କୌଣସି ଫିଜ୍ ନେବା ପାଇଁ କୁହାଯାଇନଥିଲା। ଫିଜିକାଲ୍ ପନିସମେଣ୍ଟ ଏବଂ ମେଣ୍ଟାଲ୍ ହରାସମେଣ୍ଟ, ଏହା ମଧ୍ୟ କୁହାଯାଇଥିଲା। Running of school without recognition, ଗଭର୍ଣ୍ଣମେଣ୍ଟର ବିନା ପରମିସନ୍ରେ କେହି ମଧ୍ୟ ସ୍କୁଲକୁ ଚଲାଇ ପାରିବେ ନାହିଁ। ଏହି ସମସ୍ତ ଅଲ୍ ଅଫ୍ the above ହେବ। ଏହି ସମସ୍ତକୁ ପ୍ରୋହିବିଟ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the education minister of India when RTE Act 2009 implementation? ଯେତେବେଳେ Right to Education Act implement ହୋଇଥିଲା, ସେହି ସମୟରେ ଏଜୁକେସନ୍ ମିନିଷ୍ଟର କିଏ ଥିଲେ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କିଏ ଥିଲେ ସେହି ସମୟରେ ଏଜୁକେସନ୍ ମିନିଷ୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which type of school system provides under RTE Act 2009? Right to Education Act 2009ରେ କେଉଁ ପ୍ରକାର ସ୍କୁଲ ସିଷ୍ଟମକୁ ପ୍ରୋଭାଇଡ଼ କରାଯାଇଥିଲା? ନେବରହୁଡ଼ ସ୍କୁଲ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? Neighbourhood school. Next question, under which article duty of every parents provide opportunity for education to his child between 6 to 14 years? 6ରୁ 14 ବର୍ଷର ବାଳକମାନଙ୍କୁ ଯେଉଁ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦିଆଯାଉଛି ଏବଂ ଏଥିରେ କ'ଣ କୁହାଯାଇଥିଲା? 6ରୁ 14 ବର୍ଷର ବାଳକମାନଙ୍କୁ ନିଜ ପିତାମାତାଙ୍କର ଡ୍ୟୁଟି ଅଟେ, ନିଜର ପ୍ୟାରେଣ୍ଟସର, ପିତାମାତାଙ୍କର ଡ୍ୟୁଟି ଅଟେ କି ସେମାନେ ସ୍କୁଲକୁ ପଠାଇବେ 6ରୁ 14 ବର୍ଷର ବାଳକମାନଙ୍କୁ। ଏହା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଏହାର ଆନ୍ସର୍ ମଧ୍ୟ ଆପଣଙ୍କ ପାଇଁ ଅଟେ। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହିଁ, ସେୟାର କରିନାହିଁ ଏବଂ ସବସ୍କ୍ରାଇବ୍ କରିନାହିଁ, ତାହେଲେ ତାହା ମଧ୍ୟ କରିଦିଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଅନ୍ୟ କ୍ଲାସ୍ ଦେଖିବା ପାଇଁ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ପ୍ରତିଦିନ କ୍ଲାସ୍ ମଧ୍ୟ ହେଉଛି, ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୌଣସି କ୍ୱେଶ୍ଚନ୍ ଅଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଯାହା କ୍ୱେଶ୍ଚନ୍ ଦିଆଯାଇଛି ତାହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.